ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଶନିବାର ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ପହଞ୍ଚିଥିଲେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ପାକିସ୍ତାନର ଆକ୍ରମଣରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ କ୍ଷତିଗ୍ରସ୍ତଙ୍କୁ ଦେଲେ ସହାୟତାର ପ୍ରତିଶ୍ରୁତି। ଦେଶରେ କାୟା ବିସ୍ତାର କରୁଛି କରୋନା। 400 ଟପିଲାଣି ନୂଆ ଭୂତାଣୁ ସଂକ୍ରମିତ ସଂଖ୍ୟା। ଓମିକ୍ରନ୍ ଉପପ୍ରଜାତି JN.1 ସଂକ୍ରମଣ ଦ୍ରୁତ ଗତିରେ ମାଡୁଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ଛନକା ପଶିଲାଣି। 16 ବର୍ଷ ପରେ ସଅଳ ଆସିଲା ମୌସୁମୀ। 2 ଦିନ ଧରି କେରଳରେ ଲାଗି ରହିଛି ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସମ୍ଭାବନା। ସେପଟେ ଇଂଲଣ୍ଡ ବିପକ୍ଷରେ ଭାରତର 18 ଜଣିଆ ଭାରତୀୟ ଟିମ୍ ଘୋଷଣା। ଶୁଭମନ ଗିଲ୍ ଅଧିନାୟକ ଓ ରିଷଭ ପନ୍ତ ହେଲେ ଉପ ଅଧିନାୟକ। ସ୍ୱାସ୍ଥ୍ୟକର୍ମୀ ସାଜିଲେ ଗୁପ୍ତଚର। ଗୁଜୁରାଟରେ ଆଉ ଜଣେ ଗୁପ୍ତଚର ଗିରଫ। ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗୋହିଲ ନାମକ ବ୍ୟକ୍ତିକୁ ଗିରଫ କରିଛି ଗୁଜୁରାଟର ଏଟିଏସ୍। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ଆଜି ଏନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏଏସ୍ଆଇର ମହାନିର୍ଦ୍ଦେଶକ ଯଦୁବୀର ସିଂ ରାୱତ। ତାଙ୍କ ସହ ଥିଲେ ପୁରୀ ସର୍କଲ ଅଧିକାରୀ ସହ 15 ଜଣିଆ ବିଶେଷଜ୍ଞ ଟିମ୍। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଦିନ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଏକ୍ସ ପୋଷ୍ଟରେ ଏହା ଉଲ୍ଲେଖ କରିଛନ୍ତି। ବାତ୍ୟାକୁ ନେଇ ଉଠିଥିବା ଗୁଜବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମ୍ଡି ପକ୍ଷରୁ ସେଭଳି କିଛି ଆକଳନ କରାଯାଇ ନାହିଁ। ରାଜ୍ୟରେ ଏବେ ବି କିଛି ସ୍ଥାନରେ ଜାରି ରହିଛି ବର୍ଷା। 27ରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆକଳନ କରାଯାଇଛି।